ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିପାରିଥିବେ, ଆମର ଜିନା ପ୍ରକାଶ ବ୍ଲଗ ଚ୍ୟାନେଲ୍ 10K subscriber complete ହେଇଛି। ତ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଜିନା ପ୍ରକାଶ ବ୍ଲଗ ଚ୍ୟାନେଲ୍ 10K subscriber ପହଞ୍ଚି ପାରିଛି। ତ ସେଥିପାଇଁ ଆପଣମାନଙ୍କୁ ମୋର ହୃଦୟ ହୃଦୟ ଏଠୁ ନମସ୍କାର କରୁଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଥିଲେ ଇଏ 10K ନୁହଁ, ଇଏ 100K ପର୍ଯ୍ୟନ୍ତ ପହଞ୍ଚି ପାରିବ। ତ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ତ ପୁଣି ବି ଆପଣମାନଙ୍କୁ ମୋର ହୃଦୟରୁ ଏଠୁ ଥରେ ନମସ୍କାର କରୁଛି। ଏ ଜିନା, ଇଆଡ଼େ ଆସ। ତମେ ଜାଣିଛ, ଆମ ଚ୍ୟାନେଲ ନା 10K subscriber complete ହେଇଛି। ତମେ ଯାହା ସେଇ ଖୁସିରେ ଆଜି କ'ଣ ଟିକେ ବନାଅ।
ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ କ୍ଷୀର ଦେବା। ଏବେ କ୍ଷୀରରେ ଚିନି ଅଳ୍ପ ପକେଇବା। ଏ ଯେହେତୁ କଞ୍ଚା କ୍ଷୀର, ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଏ କ୍ଷୀର ଫୁଟିଗଲାଣି। ଏବେ ଗୁଆ ଘିଅ ଗୋଟେ ଚାମଚ ପକେଇଦେବା। ଏବେ ସୁଜି ପକେଇବା। ଅଳ୍ପ ଅଳ୍ପ ପକେଇ ପକେଇ ଆମେ ଘାଣ୍ଟିବା। ଏବେ ଥାଳିକି କାଢ଼ିଦେବା। ଏବେ ଏଥିରେ ଘିଅ ଆଉ ଅଳ୍ପ ପକେଇଦେବା। ଏବେ ପାଣି ହାତ ହେଇକି ଏମିତି ଗରମ ଗରମ ଚକଟିବା। ଏ କେତେ ବଢ଼ିଆ ସେ ଚକଟି ଦେଲେ। ଏବେ ଚକଟା ସରିଗଲା। ଏବେ ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଆମେ ଗୋଲ ଗୋଲ କରିବା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ ଗୋଲ କରିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗଢ଼ିଦେବା। ଏବେ ସବୁତକ ଗଢ଼ା ସରିଗଲା। ଏବେ କରେଇରେ ଚିନି ଗୋଟେ ତାଟିଆ ଦେଇଦେବା। ପାଣି ଗୋଟେ ତାଟିଆ ଦେଇଦେବା। ଏବେ ଗୁଜୁରାତି ଗୁଣ୍ଡ ଅଳ୍ପ ପକେଇଦେବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ଯେଉଁ ଗୋଲ ଗୋଲ କରିକି ରଖିଥିଲେ, ଏବେ ପକେଇବା। ଏବେ ସବୁତକ ପକେଇଦେଲେ। ଏବେ ଫୁଟିବାକୁ 5-6 ମିନିଟ୍ ଛାଡ଼ିଦେବା। 5-6 ମିନିଟ୍ ହେଇଗଲାଣି। ଏ ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ରେଡି ହେଇଗଲା ସୁଜି ରସଗୋଲା, ପୁରା ରେଡି। ନିଅ, ଟେଷ୍ଟ କର।
ଜିନା, ଆଜି କ'ଣ ବନେଇଲ?
ସୁଜି ରସଗୋଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସୁଜିରେ ରସଗୋଲା। ଆଜି 10K subscriber complete ହେଇଛି, ସେଇ ଖୁସିରେ ଜିନା ଆଜି ସୁଜିରେ ରସଗୋଲା ବନେଇଛନ୍ତି, ମାନେ ବିନା ଛେନା ରସଗୋଲା ବନେଇଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଗୋଟେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ବଢ଼ିଆ ଲାଗୁଛି। ସୁଜିରେ ବନେଇଛ, ବଢ଼ିଆ ଲାଗୁଛି। ପୁରା ଛେନା ରସଗୋଲା ଭଳିଆ ପୁରା ଲାଗୁଛି। ତ ଆଜି 10K subscriber complete ହେଇଯାଇଥିଲା। ତ 10K subscriber ହେବା କମ୍ପ୍ଲିଟ୍, ଆମେ ବହୁତ ଖୁସି ଥିଲୁ। ଜିନା ବହୁତ ଖୁସି ଥିଲା, ମୁଁ ବହୁତ ଖୁସି ଥିଲି, ଆମ ପିଲାମାନେ ବହୁତ ଖୁସି ଥିଲୁ। କିନ୍ତୁ ଦୁଃଖ ଥିଲା ଏଇଆ, ଘରେ କିଛି ନଥିଲା। ଆଉ ଯେହେତୁ 10K subscriber complete ହେଇଛି, ଜିନା ଚିନ୍ତା କଲା ଆଜି ଗୋଟେ କ'ଣ ବନେଇବା, କ'ଣ ବନେଇବାନି, ଯେହେତୁ ସବସ୍କ୍ରାଇବର 10K complete ହେଇଛି, ତ ମିଠା ଟିକେ ଖାଇଲେ ଟିକେ ଭଲ ଲାଗିବ। ତ ଘରେ ଦେଖିଲା ଆସିକି ଘରେ ସୁଜି ଥିଲା। ଦୁଃଖ ଥିଲା ଏଇଆ ଯେ ଘରେ କିଛି ନଥିଲା, ସୁଜି ଥିଲା।
ଯାହା ହଉ, ଜିନା ଗୋଟେ ଚିନ୍ତା କରିକି, ଗୋଟେ ଆଇଡ଼ିଆ କରିକି ଆଜି ସୁଜିରେ ସେ ଗୋଟେ ରସଗୋଲା ବନେଇଲେ, ମାନେ ବିନା ଛେନାରେ ସେ ରସଗୋଲା ବନେଇଲେ। ଆଉ ସୁଜି ରସଗୋଲା ବହୁତ ବଢ଼ିଆ ହେଇଥିଲା, ଫାର୍ଷ୍ଟ କ୍ଲାସ୍ ହେଇଥିଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଦେଖା ହବ ନେକ୍ସଟ ବ୍ଲଗରେ। ଆଜିର ଭିଡ଼ିଓଟା ଆମେ ଏଇଠୁ ରଖୁଛୁ, ରହିଲୁ, ଜୟ ଜଗନ୍ନାଥ।